ସୁର ଲାସନ ଦିନେ କରି ଗରବ ଗଞ୍ଜନ ମାନ ଉଦ୍ଧାରଣ ଦିନେ ପତିତ ପାବନ। ଜୟ ଜୟ ରାମ ରାମ ଦିନେ ରାଜୀବ ଲୋଚନ ପରମହଂସ ଗୁରୁ ଦେବ ମହେଶ୍ୱର। ରତନା କୂଳେ ଦେଲୁ ମାଲ ପୁତ୍ର କୁତୁଆଣି ଖଣ୍ଡା ଖର୍ପ ଧାରିଣୀ ମାଲ ଦିନେ ବିପଦ ଭଞ୍ଜନୀ। ଜୟ ମାଗୋ ମନସା ଦେବୀ, ଜୟ ମାତୁ ଶୀତଳା ଦେବୀ। ଓଡ଼ିଆ ଦେଶର ରାଜା ପ୍ରଭୁ ଜଗନ୍ନାଥ ହେଲା ଦିନେ ହୋଇବ ଦନ୍ତ ଘାତ, ପ୍ରଭୁଙ୍କର ନାମ କରିଥିବ ଚିତ୍ତ। ଜହର ଦିନେ ଆଜ ହୋଇ ବେଲ ପାଣି। ଜୟ ବାବା ଖଣ୍ଡଳମଣି। ତୋ ବାପ ଦିନେ ଥିଲା କାଳିଆର ସୁନା କାଳନ୍ଦୀ ହ୍ରଦକୁ ବାବୁରେ ତୋତେ ଯିବା ମନା। କାଳନ୍ଦୀ କୂଳରେ ମାଛ ରହିଛନ୍ତି କାଳି ଗଗନ ମାର୍ଗେ ପକ୍ଷୀ ଦିନେ ନ ପାରନ୍ତି ଉଡ଼ି। ଚୋର ବିଶ୍ୱ ଜଳାରୁ ମା ଦିନେ ନବ ପତ୍ର ଗଲାଣି ଝାଉଁଳି। ଏକାକର ଦିନେ ଆଜ ଏ ବରସିଲା ପାଣି, ମେଘର ଗର୍ଜନ ଦେଖ ତରାସିଲା ପୁଣି। ଧରଣୀ ପଦ୍ମାବତୀ ରାଣୀ ସେ ପୂଜିଲା ବାବୁରେ ଏ ଧନନ୍ତରୀ ଓଷା ଲକ୍ଷେ ପଦ୍ମ ଭାର ଦେବୁରେ କହ୍ନାଇ ନଥିବ ବାରି।
ତୁକେ କରୁଛି।
କେଉଁ ନାଗ ମଲା ବାବୁରେ ଦିନେ, କେଉଁ ନାଗ ଅଷ୍ଟମ କପାଳ ଭେଦିଲା। ଆହା କି ଗହ ଗହ ନାଦ ଦିନେ ଯେ ଶୁଭିଲା। ଆହା କଂସାସୁର ଦିନେ ରାଜା ମେଦନୀ କମ୍ପିଲା, ହରି ଗୋଟେ ଦେଲା ଡାକ। ଏଣେ ଗଲ ଆଜ ଏଣେ ପ୍ରାଣ ଭାଇ ମୋର ରଖ। ଭାଇ ବଲ ବନ୍ଧୁ ବଲ ଦିନେ ଜୀବନର ସାଥୀ। ଏ ଜୀବ ଗଲା ବେଳେ ଧନ ଗୋବିନ୍ଦ ସାରଥୀ।
ତୁଇ ଆସୁଥିଲେ ଯାଥର ପଳେଇଥିଲେ।
ହଁ, ତୋକେ ଖୋଜିକେ ଯାଇଥିଲି।
ମୁଇଁ ତ ଉଡ଼ିକି ପଳେଇ ଆସିଲିନି, ତୁଇ ମକେ ଖୋଜିକେ ଯାଇଛେ।
କୋଳଥ ବାଡ଼ିମାନଙ୍କରେ ଏ ସାପଟି ବସବାସ କରନ୍ତି। ଏ ସାପଟି ଯେଉଁ ଲୋକକୁ କାମୁଡ଼ିବ, ତାର ନାକ ପଟେ ପାଟି ପଟେ ସାବୁନ ସର୍ପ ଭଳି ଫେଣ ଗଦା ହେବ। ସେ ଲୋକଟି 5 କି 10 ମିନିଟ୍ ଭିତରେ ମରିଯିବ ଆଜ୍ଞା। ଦେଖ, ଏଇ ସାପ କାମୁଡ଼ି ଦେଲେ ଲୋକମାନେ ମେଡ଼ିକାଲ ଖୋଜୁଛି, ଗୁଣିଆ ଖୋଜୁଛି ଆଜ୍ଞା। କିନ୍ତୁ ଆଜ୍ଞା ଦେଖ, ଏ ସାପକୁ ଆଉ ଗୋଟେ ଲୋକ ଆଜ୍ଞା ଆଣିକିରି ତମ ଗାଁ ଦାଣ୍ଡରେ ଖେଳ କରୁଛି। ବାବୁ, ଏ ସାପକୁ ଦେଖିଲେ ତୁମେମାନେ ଭୟଭୀତ ହେଇଯାଉଛ, ବାଡ଼ି ଠେଙ୍ଗା ନେଇ ଆସିକି ପିଟି ମାରି ଯାଉଛ। ଏ ସାପକୁ ଆଜ୍ଞା ଆଉ ଗୋଟେ ଲୋକ ଦେଖିଲେ ଧରିକିରି ଆଜ୍ଞା ନେଇଯାଉଛି। ବାବୁରେ, ବିଦ୍ୟା ହେଲା ଜଗତ ଭୂଷଣ। ବିଦ୍ୟା ଠାରୁ ବଡ଼ ଜିନିଷ ଆଜ୍ଞା କିଛି ନାହିଁ। ଏଇ ସାପର ଉପଲକ୍ଷେ ମୁଁ 5 ବର୍ଷ କାଳ ଗୁରୁ ସେବା କରିଛି। ମୋର ଗୁରୁଙ୍କର ନାଁ ହେଲା ଚକ୍ରଧର ଶବର। କୋରାପୁଟ ଜିଲ୍ଲା ମାଲକାନଗିରି ଖଜୁରୀପଡ଼ା ଗ୍ରାମରେ ତାଙ୍କର ହେଲା ଘର। ତାଙ୍କରି ପାଖରେ 5 ବର୍ଷ ବିଦ୍ୟା ଶିଖିଥିଲି। ଗୁରୁ ଆଜ୍ଞା ଟଙ୍କା ପଇସା ସୁନା ରୂପା ହୀରା ହୀରା ମୋତି ମାଣିକ୍ୟ ସବୁ କିଛି କେବଳ ଆଜ୍ଞା ଦେଇଛନ୍ତି ଏଇ ସାପର ଉପଲକ୍ଷେ 2.5 ପଦ ବିଦ୍ୟା ଏ ଜଗତର ମଙ୍ଗଳର ପାଇଁ ଦେଇଛନ୍ତି। 3 ଖଣ୍ଡ ଗଛର ଚେର ଆଜ୍ଞା। ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ, ସାହି ମାନଙ୍କରେ ମୁଁ ଖେଳ କରେ, ବିନା ଅର୍ଥ, ବିନା ପଇସା, ବିନା ମୂଲ୍ୟରେ ଇଏ ଜଗତର ଲୋକଙ୍କୁ ପ୍ରଚାରିତ ଭାବରେ କହିଦିଏ। ଆଜି ତୁମମାନଙ୍କର ଅନୁଷ୍ଠାନରେ ବାବୁ ଖେଳ ହେଉଛି, କିନ୍ତୁ ଏଇ ସାପର ଉପଲକ୍ଷେ 3ଟା ଗଛର ନାଁ ଟିକେ କହିଦେଉଛି। ପିଲାମାନେ, ବାବୁମାନେ, ମା ମାନେ ଦେଖୁଛ, ଟିକେ କାଗଜ କଲମ ଆଣି ଲେଖିକିରି ରଖ। ନିଜେ ବଞ୍ଚିବ, ଦୂରଗା ବନ୍ଧୁକୁ ବି ଗୋଟେ ବଞ୍ଚେଇ ପାରିବ। ଆପଣଙ୍କର ନିଶ୍ଚିତ କାର୍ଯ୍ୟରେ ଆସିବ। ବିପଦ ଆପଦ ସମୟରେ ତୁମର ନିଶ୍ଚିତ କାର୍ଯ୍ୟରେ ଆସିବ। 3ଟା ଗଛର ନାଁ ଟିକେ କହିଦେଉଛି ଆଜ୍ଞା, ଟିକେ ମନେ ରଖ। ସର୍ବପ୍ରଥମେ ଆଜ୍ଞା ଦେଖ, ଗଛଟିର ନାଁ ମନେ ରଖ। ପ୍ରଥମ ଗଛଟି ବାବୁ ସଂଗ୍ରହ କରିବ। ମଶାଣି ଜାଗାରେ ଗୋଟେ ବେଲଗଛ ଥିବ ବର୍ଷ ବର୍ଷ ଧରି, ସେ ଗଛରେ ଆଜ୍ଞା ଫୁଲ ନାହିଁ କି ଫଳ ନାହିଁ, ଦୟାକରି ତା ଚେର ଟିକେ ସଂଗ୍ରହ କରିବେ। 2 ନମ୍ବର ଗଛ ହେଲା ମଶାଣି ଜାଗାରେ ଗୋଟିଏ ଅରଖ ଗଛ ଅଛି, ବର୍ଷ ବର୍ଷ ଧରି ସେ ଗଛରେ ଆଜ୍ଞା ଫୁଲ ନାହିଁ କି ଫଳ ନାହିଁ, ଦୟାକରି ତା ଚେର ଟିକେ ସଂଗ୍ରହ କରିବେ। 3ରେ ଗଛ ହେଲା ମଶାଣି ଜାଗାରେ ଆଜ୍ଞା ଗୋଟେ ଶ୍ଵେତ ମନ୍ଦାର ଗଛ, ଧଳା ମନ୍ଦାର ଗଛ ଅଛି, ବର୍ଷ ବର୍ଷ ଧରି ସେ ଗଛରେ ଫୁଲ ନାହିଁ କି ଫଳ ନାହିଁ, ଦୟାକରି ତା ଚେର ଟିକେ ସଂଗ୍ରହ କରି ଆଣିବେ। ଆପଣଙ୍କ ଘରେ ସବୁ ହେମଦସ୍ତା ଅଛି, ଗୁଆ କାତି ଅଛି, ଶିଳପଥର ଅଛି, ତାକୁ କାଟି କୁଟି ବାଲି ରକମ ଗୁଣ୍ଡ କରିଦେବ। ଆପଣଙ୍କର ପାଖ ନିକଟସ୍ଥ ବଜାରକୁ ଚାଲିଯିବ, କୌଣସି ପ୍ରକାରର ଆଜ୍ଞା ଗୋଟିଏ ଫାଙ୍କା ତାବିଜ ନେଇ ଆସିବ, ସେ 3ଟା ଗଛର ଚେର ତାର ଭିତରେ ଭର୍ତ୍ତି କରିବ, ଜଉ ଅଠା ବହଳ ଅଠା ଦେଇକି ତାର କି ଆଜ୍ଞା ମୁହଁକୁ ବନ୍ଦ କରିଦେବ। ସର୍ବପ୍ରଥମେ ପ୍ରସ୍ତୁତ କରିବ ଗୋଟାଏ ତାବିଜ। ଯଦି ମୋର ମା ଭଉଣୀମାନେ ପିନ୍ଧିବ, ବାଁ ହାତରେ ପିନ୍ଧିବ, ଯୁବକ ବାବୁମାନେ ପିନ୍ଧିବ, ଡାହାଣ ହାତରେ ପିନ୍ଧିବ, ଛୋଟ ଛୁଆ ପିନ୍ଧିବ, ବେକରଣ୍ଟାରେ ପିନ୍ଧିବ। ଆଉ ପଚାରିବ, ବାବୁ ସେ 3ଟା ଗଛର ପିନ୍ଧିଲେ କାର୍ଯ୍ୟ କ'ଣ ହବ? ବାବୁ ମୋର ଭଳି ଗାଁ ଦାଣ୍ଡରେ ସାପ ଖେଳେଇବନି, ବାବୁରେ ଚୋରି କରିଛ ପୋଲିସ ଛାଡ଼ିବନି, ଗରିବ ହେଇଛ କୋଟିପତି ହବନି, ଜୁଆ ଖେଳୁଛ ଟଙ୍କା ରୋଜଗାର କରିବନି। ବାବୁ କେବଳ ପିଲା ଛୁଆ ପରିବାର ପ୍ରତି, ଏ ଘରର ପ୍ରତି 4ଟା କାର୍ଯ୍ୟ ତୁମର କରିବ। 4ଟା କାର୍ଯ୍ୟ କ'ଣ କ'ଣ କରିବ ଏଇ ଖେଳ ଅନୁଷ୍ଠାନ ଡାକ ଭିତରେ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଜାଣିବ ଶୁଣିବ। ଆଉ ପ୍ରଥମେ ଗୋଟେ ଜାତିର ସାପ ଦେଖୁଛନ୍ତି, ୟାର ନାଁଟା ରହିଛି ଗୋଟେ କୋଳଥିଆ ବେକ। ଆମ ଘର ଲୋକ ଆଉ କିଏ ଅଛି? ତମର ଘର ଲୋକକୁ ଡାକ, କାମୁଡ଼ିଲେ ତମର ଯାହା ଅସୁବିଧା ହେବ ତମ କଥା ତମେ ବୁଝିବ, ଗୋଟେ ଧରିବ। ତାହେଲେ ଆଜ୍ଞା ଦେଖ, 4ଟା ଉପକାର କହିଯାଉଛି ଆଜ୍ଞା, ଟିକେ ମନେ ରଖ। 4ଟା ଉପକାର। ପ୍ରଥମ ଉପକାର ଆଜ୍ଞା କହିଯାଉଛି, ମୋର ମା ମାନେ, ବାବୁ ମାନେ, ପିଲାମାନେ, ପ୍ରତ୍ୟେକ ଗୋଟେ ଗୋଟେ ଗାଁରେ ଦେଖିବ କେତେଟା ଝିଅ ବୋହୂ ସ୍ତ୍ରୀ ଲୋକ ତାଙ୍କ ଦେହରେ ଡାହାଣୀ ପ୍ରକୃତି ରହୁଛି। ଯେମିତି ତାଙ୍କ ଦେହକୁ ସେ କଳା ପ୍ରକୃତି ଆବିର୍ଭାବ ହବ, ସେ ପ୍ରଥମେ ଆଜ୍ଞା କ'ଣ କରିବ ଆଜ୍ଞା, ବିଷ୍ଟାବନକୁ ଯାଇ ବିଷ୍ଟା ଶୁଣିବ। ଫେରିଲା ସମୟରେ ଯେକୌଣସି ଗୋଟିଏ ଆଜ୍ଞା କାଠି କୁଟା ଗୋଟେଇ ଆଣିବ, ତାକୁ ଆଜ୍ଞା ଦାନ୍ତରେ 7 ଥର ଚୋବେଇ ଦବ, ତାକୁ ଆଣିକିରି ଗାଁ ଦାଣ୍ଡରେ ପକେଇଦବ। ସେ କାଠି କୁଟାଟିକି ଯୋଉ ମା ଭଉଣୀ ମାରିବ କିମ୍ବା ଆଜ୍ଞା ତାର ପୁଅ ଝିଅ ମାରିବ, ସେ ପିଲାକୁ ହବ ଏକୁଆ ଜ୍ୱର, ପାଳି ଜ୍ୱର, ଦୃଷ୍ଟିଆ ଜ୍ୱର, କୁଣିକିଆ ଜ୍ୱର, ଗୋଡ଼ ଛନ୍ଦିବ, ଦାନ୍ତ କାମୁଡ଼ିବ, ହାତ ମୁଠା ମୁଠା କରିବ, ସେ ପିଲା ରୋଗା ହବ, ବେମାରିଆ ହବ। ବାବୁ 3ଟା ଗଛର ଚେର ତୁମକୁ କହିଦେଇଛି, ମା ମାନେ ବାବୁମାନେ ଯୋଉଠି ପାଇବ ସଂଗ୍ରହ କରି ଆଣିବ, ସେ ପିଲାଙ୍କର ବେକରଣ୍ଟାରେ ଦବ। 9 ବର୍ଷ 21 ଦିନ ଯିବ, ସେ ପିଲା ଆଜ୍ଞା ପାଦର ଧୂଳି ଟିକେ ନଷ୍ଟ ହବନି। ପ୍ରଥମ ଗୁଣ ଉପକାର କରିବ। ଏଇଭଳି ସାପର ସ୍ୱପ୍ନ, ଦୀପର ସ୍ୱପ୍ନ, ହାଡ଼ର ସ୍ୱପ୍ନ, କାଳର ସ୍ୱପ୍ନ, ମଲାମୁର୍ଦ୍ଦର ସ୍ୱପ୍ନ, ଜଟିଆ ବାବାଜୀ ସ୍ୱପ୍ନ ଦେଖୁଛ, ଯୋଉ ସଧବା ସ୍ତ୍ରୀ ଲୋକ ଖାଇଲା ହାତଟା ମୁଣ୍ଡ ତଳେ ଯାଇକି ଶୋଇବ, ଏଇଭଳି କେତେ ଜାତିର ଅଜାତି ଜାତିର ସ୍ୱପ୍ନ ଦେଖିବ, ତାର ସ୍ୱାମୀର ଆୟୁଷ କମିଯିବ, ମନସ୍କାମନା ଅପୂର୍ଣ୍ଣ ହବ, ଯିବା ଆସିବା କାର୍ଯ୍ୟକ୍ଷେତ୍ର, ରାତି ବିକାଳ ସ୍ୱପ୍ନ ଭିତ୍ତି, କୋର୍ଟ କଚେରୀ, ଥାନା ଫାଣ୍ଡି, ମାଲି ମକଦ୍ଦମା, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଯେକୌଣସି ଦିଗେ ଯିବ ଅମଙ୍ଗଳ ହବ, ଶାଶୁ ବୋହୂ ଭିତରେ କଳି ହବ, ସ୍ୱାମୀ ସ୍ତ୍ରୀ ଭିତରେ କଳି ହବ,
ନେଇଯା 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 ନେଇଯା।
ଖାଇ ବସିଥିବ, ଅଣ୍ଟା ବାତ, ଆଣ୍ଠୁ ବାତ, ଦେହ ବାତ ଇତ୍ୟାଦି ଜାତିର ରୋଗ ମାଡ଼ି ବସିବ। ମା ମାନେ 3ଟା ଗଛର ଚେର ସଂଗ୍ରହ କରି ଆଣିବ, ମା ବାଁ ହାତରେ ପିନ୍ଧିବ, 9 ବର୍ଷ 21 ଦିନ ଯିବ, ପାଦରେ ଗୋଟେ କଣ୍ଟାଟିଏ ବି ବାଜିବ। ଯିବା ଦିଅଙ୍ଗ ମେଲାଣି ଲେଖା ଯାଇ ଅଛି, ଯିବା ମାମୁର ପାଖକୁ। ଜୟ ଜୟ ରାମ ରାମ ଦିନେ ରାଧିବ ଲୋଚନ ପରମହଂସ ଗୁରୁ ଦିନେ ଦେବ ମହେଶ୍ୱର। ପ୍ରତନା କୂଳେ ଦେଲୁ ମାଲ ଦିନେ ପୁତ୍ରକୁ ତୁହାଣି ଖଣ୍ଡା ଖର୍ପ ଧାରିଣୀ ମାଲ ବିପଦ ଭଞ୍ଜିନୀ ଜୟ ମାଗ ମନଂସା ଦେବୀ, ଜୟ ମାତୁ ଶୀତଳା ଦେବୀ। ଓଡ଼ିଆ ଦେଶର ରାଜା ପ୍ରଭୁ ଜଗନ୍ନାଥ ହେଲା। ଏ ସାପଟିର ନାଁ ଆଜ୍ଞା ଦେଖ କାନ୍ଥୁଆ ଗୋଖର। ଘର କାନ୍ଥ ମାନଙ୍କରେ, ଇଟା ଘର ମାନଙ୍କରେ, ଗୁହାଳ ଘର ମାନଙ୍କରେ ସାପଟି ବସବାସ କରନ୍ତି। ଆଉ ମୋର ମା ମାନେ ବାବୁ ମାନେ ଦୁଇଟା ଜାତିର ସାପ ଦେଖିଲ, ଆଉ ଦୁଇଟା ଉପକାର ଆଜ୍ଞା କହିଦେଲି, ମନେ ରଖିଲ। 3 ନମ୍ବର ଆଜ୍ଞା ଉପକାର ଗୋଟେ ପାଇବ, ମନେ ରଖ ଆଜ୍ଞା। ଏଇଠି କେତେକ ପଢ଼ା ପିଲା ଆଜ୍ଞା ଅଛନ୍ତି। ଏକ।
ଏଇଠି ଆଜ୍ଞା କେତେଟା ପଢ଼ା ପିଲା ବାବୁ ରହିଛି। ବାବୁରେ, ଥରେ ସ୍କୁଲକେ ଯାଉଛି, ଥରେ ଯାଉନାହିଁ। କ ଜାଗାରେ କ ଲେଖୁଛି, କ ଜାଗାରେ ବ ଲେଖୁଛି, ସାହିତ୍ୟରେ ଭୁଲ ହଉଛି, ଗଣିତରେ ଭୁଲ ହଉଛି। ସେ ପିଲା ବାୟା ମନ, ଚଗଲା ମନ ରହୁଛି ବାବୁ। ବାପ ମା ସହିତ ଯୁକ୍ତି କରୁଛି, ତର୍କ କରୁଛି, ନାଗ ସାପ ଭଳି ଫ ଫ ହଉଛି, ଗର୍ଜନ କରୁଛି। ତାହେଲେ ଆଜ୍ଞା ଦେଖ, ତମେ ମାନେ ପିଲାଙ୍କୁ ଆଜ୍ଞା ଦୋଷ ଦଉଛ। ମନେ ରଖ ଆଜ୍ଞା, ଯୋଉ ପିଲାଙ୍କର ବୁଧ ଗ୍ରହଟା ଖରାପ ଥାଏ, ତାକୁ 16 ଲକ୍ଷ ଟଙ୍କା ଦେଇ ପାଠ ପଢ଼େଇବ, 16 ଟଙ୍କାର ଗୁଣ ତାର ଭିତରେ। ତିନିଟା ଗଛ ଥିଲେ ଉପକାର କରିବ। ବିଶ୍ୱାସ ମୂଳ ହେଉଛି ଜଗତ। ରାଣୀ ସେ ପୂଜିଲା ବାବୁରେ ଧନନ୍ତିରି ଓଷା ଲକ୍ଷେ ପଦ୍ମ ଭାର ଦେବୁରେ କନ୍ଧାଇ ନଥିବ ବାରେ। ଦିନେ ପାକୁଡ଼ାର ମିଶା, ଦିନେ କେଉଁ ନାଗ ମଲା ବାବୁରେ, ଦିନେ କେଉଁ ନାଗ ଥିଲା, କେଉଁ ନାଗ ଯାଇ ଅଷ୍ଟମ କପାଳ ଦେଖ ମେଦନୀ କମ୍ପିଲା। ହରି ଉଚ୍ଚ ଦେଲା ଡାକ, ହରି ଉଚ୍ଚ ଦେଲା ଡାକ। ଦେଖ ଆଜ୍ଞା, ଏଇଟା ରହିଛି ଗୋଟେ ଗିରି ଗୋଖର ଆଜ୍ଞା। ଏଇ ତିନି ଚାରିଟା ସାପ ରହିଛି, ତାପରେ ଆଉ ଗୋଟେ ସାପ ହେଇଛି ଆଜ୍ଞା, ଦେଖେଇବି, ମୋର ଖେଳ ଭାଙ୍ଗିବି। ଆଉ ବାବୁ, ସେ ତିନିଟା ଗଛର ଚେର ମୁଁ କହିଦେଲି। ଯିଏ ଆଜ୍ଞା ନ ଆଣିପାରିବ, କହିବ ଆମେ ଚିହ୍ନିଛୁ, ଜାଣିଛୁ, ଦେଖିଛୁ ସତ, କିନ୍ତୁ ତାର ବାର ବିଧି ନିୟମ ରଖି ଆଜ୍ଞା ଆଣିପାରିବୁନି। କିନ୍ତୁ ତାର ଦାମଟା କେତେ ପଇସା ନେଉଛ ବାବୁ? ସେ ଗଛଟା ଯଦି ତମ ବାବୁ ତମକୁ କହିକି ସାପ ଶୋଇ ନାଗ ଗର୍ଜନ ହେଲା। କାମୁଡ଼ିବା ପାଇଁ ବାବା ଚେଷ୍ଟା କରୁଛୁ। ଆରେ ବାବା, ଟିକେ ମୁଣ୍ଡ ଉଠେଇବୁ, ଟିକେ ପାଟି ଫିଟେଇବୁ, ଟିକେ ଆଁ କରିବୁ, ଟିକେ ଗର୍ଜନ କର, ମୁଣ୍ଡ ଉଠା ବାବୁ। ତିନିଟା ଗଛର ଚେର ନିଶ୍ଚୟ ଆଣିବ, ନିଶ୍ଚୟ ଉପକାର କରିବ। ବିଶ୍ୱାସ ମୂଳେ ହେଉଛି ଜଗତ। ଯିଏ ବିଶ୍ୱାସ କରିବ, ପଥର ହେଲେ ବି ସେ ଠାକୁର ବୋଲି ଡାକ ଶୁଣିବ। ଯିଏ ଅବିଶ୍ୱାସ କରିବ, ପ୍ରଭୁ ନିଜେ ଆସିଥିଲେ ବି ତା ପାଇଁ ସେ ପଥର ପାଲଟିଯିବ ଆଜ୍ଞା। ବିଶ୍ୱାସରେ ପିନ୍ଧିଲେ ମାଟି ପିନ୍ଧିଲେ ସୁନା, ଅବିଶ୍ୱାସରେ ପିନ୍ଧିଲେ ସୁନା ପିନ୍ଧିଲେ ଚୁନା। ତାହେଲେ ବାବୁ, ୟାର ପରେ ଆଉ ଗୋଟେ ଜାତିର ସାପ। ଆରଡ଼ି ନାଥ, ସମସ୍ତେ ଟିକେ ହାତ ଯୋଡ଼ି ନମସ୍କାର କରିଦେବ। ଏ ଦୁଃଖୀ ଦୁଃଖୀ ଖଣ୍ଡିବା କି ହୁଏ ପୂର୍ବେ ହେଲ ଉଦିତ, କଲା ହଳ କରୁଥିଲା ହଳୁଆ ବୁଥିଲା ହରଣ। ଆରେ ଫାଳ ମୁଣ୍ଡ ବାଜି ଖଣ୍ଡନ ହେଲା ପ୍ରଭୁ ମଣିକ ପାଳ। ଆରେ ହଳ ଲଙ୍ଗଳକୁ ଛାଡ଼ି ନ ଚଷା ପଡ଼େ ଧାରଣା, ନ ଜାଣି ନଥିଲି ମଣିମା ଏ ପ୍ରଭୁ ତୁମ କରୁଣା। ବାହିନୀ ଏ ମହିଷା ମର୍ଦ୍ଦିନୀ ମାଲ ଦିନେ ଜଗତ ଜନନୀ। ଏଇଟା ଦେଖ, ଗୋଟିଏ ପଦ୍ମ ଲାଗ ପାଣିର ସାପ। ଏଇଟା ପାଣି ଭିତରେ ଆଜ୍ଞା ରହିବ। ପାଣି ଭିତରେ ଧଣ୍ଡ ସାପ ଭଳିଆ ବୁଡ଼ି ବୁଡ଼ି କରି ଖାଦ୍ୟ ସଂଗ୍ରହ କରିବ। ଆପଣମାନଙ୍କର ଗୋଡ଼ ହାତ ଉପରେ ପଡ଼ିଗଲେ, ବାଜିଗଲେ ଏ ଆଜ୍ଞା ଦଂଶନ କରିବ। ହଉ, ମୋର ମା ମାନେ, ବାବୁମାନେ, ପିଲାମାନେ ସମସ୍ତେ ଦେଖିଲ, ଏଇଠି ମୋର ଜାଗା ରହିଲା। ସମସ୍ତେ ଚାଉଳ ଆଣିକିରି ଦେବ। ଚାଉଳ ଉପରେ ଗୋଟେ ଗୋଟେ କଞ୍ଚା ପରିବା ଦେଇଥିବ।